ସଶକ୍ତିକରଣ ଦିଗରେ ଓଡ଼ିଶା ଆଜି ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଛି। କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ସାଧାରଣ ମହିଳାଙ୍କ ପାଇଁ ଏତେ ଈର୍ଷା କ'ଣ ପାଇଁ? ଯେଉଁଥିପାଇଁ ନେଇକି ଆମେ ଏଇଟା କେବଳ ଆଜିର କଥା ନୁହଁ, 2014 ନିର୍ବାଚନ କଥା ଦେଖନ୍ତୁ, 2019 ନିର୍ବାଚନ କଥା ଦେଖନ୍ତୁ, କିମ୍ବା ଓଡ଼ିଶା ପରିପ୍ରେକ୍ଷୀରେ ହେଉଥିବା ସମସ୍ତ ଉପନିର୍ବାଚନ ଆମେ ଦେଖିଛେ, ତୃଣମୂଳ ସ୍ତରର ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ କେଉଁଭଳି ଭାବରେ ଚରିତ୍ର ସଂହାର କରୁଛନ୍ତି, ତାଙ୍କ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କୁ ଯାଇକି ଧମକେଇବାରେ ମଧ୍ୟ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ଆପଣ ଦେଖନ୍ତୁ, ତୃଣମୂଳ ସ୍ତରର ଯେଉଁମାନେ ମହିଳାମାନେ ରହୁଛନ୍ତି, ଯେଉଁ ଆଶାକର୍ମୀମାନେ, ଯେଉଁମାନେ ମହିଳାମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ଦିଗରେ ସାଧାରଣତଃ ରୂପରେ କାର୍ଯ୍ୟ କରୁଛନ୍ତି, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ, ଯେଉଁମାନେ ସାଧାରଣତଃ ଗୋଟେ ଶିଶୁର କେଉଁଭଳି ଭାବରେ ପୋଷଣ ହୋଇପାରିବ, କେଉଁଭଳି ଭାବରେ ତା'ର ସ୍ୱାସ୍ଥ୍ୟ ରକ୍ଷା ହୋଇପାରିବ, ସେ ଦିଗରେ କାର୍ଯ୍ୟ କରୁଛନ୍ତି ଏବଂ ମହିଳା ସଶକ୍ତିକରଣ ଦିଗରେ ଯେଉଁ ମିଶନ ଶକ୍ତିର ମାଆମାନେ କେଉଁଭଳି ଭାବରେ ଓଡ଼ିଶା ଆଜି ଗୋଟେ ନୂଆ ମାଇଲଷ୍ଟୋନ୍ ତିଆରି କରିଛି, ସେଥିପାଇଁ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସଂସ୍କୃତରେ ଗୋଟେ କଥା ଅଛି, ପ୍ରକୃତି ନୈବ ମୁଚ୍ୟତେ। ସେଇଭଳି ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ମାନେ ଆଜିର କଥା ନୁହଁ, ସେମାନେ ପୂର୍ବରୁ ମଧ୍ୟ ଓଡ଼ିଶାର ମହିଳା ମାଆମାନଙ୍କୁ ଏବଂ ତୃଣମୂଳ ସ୍ତରର ମହିଳାମାନଙ୍କୁ ଚରିତ୍ର ସଂହାର କରୁଛନ୍ତି, ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି ଏବଂ ଏଥର ଗୋଟେ ନୂଆ ଅଧ୍ୟାୟ ଗୋଟେ ସୃଷ୍ଟି କରିଛନ୍ତି ଯେ କେଉଁଭଳି ଭାବରେ ଆପଣ ଯଦି ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନଙ୍କ ପାଇଁ ଯଦି ଆପଣମାନେ କାମ ନ କରିବେ ବା ଆପଣ ଯଦି ତାଙ୍କ ସହିତ ନ ରହିବେ, ତାହେଲେ ଇସିଆଇର ନାଁ ନେଇକି ନୂତନ ପ୍ରକାର ଧମକ ମଧ୍ୟ ଦେଉଛନ୍ତି। ତେଣୁ ଆଜି ଆମେ ଗୋଟେ ବିଜୁ ଜନତା ଦଳ ଡେଲିଗେସନ୍ ଟିମ୍ ଆଜି ଆମେ ସିଇଓଙ୍କୁ ଭେଟି ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ତୃଣମୂଳ ସ୍ତରର ମହିଳାମାନଙ୍କ ପାଇଁ ଆପଣ ଯଦି ସ୍ୱତନ୍ତ୍ର ରୂପରେ ପଦକ୍ଷେପ ନ ନେବେ, ତାହେଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ହିଂସା କରୁଛନ୍ତି, ଯେଉଁଭଳି ଭାବରେ ଗୁଣ୍ଡାରାଜ କରୁଛନ୍ତି, ସେଇଟାରେ ମାଆମାନଙ୍କ ଉପରେ କରିବା ପାଇଁ ସେମାନେ କେବେ ବି ପଛଘୁଞ୍ଚା ଦେବେ ନାହିଁ। ଧନ୍ୟବାଦ।